ହ୍ୟାଲୋ ସାଙ୍ଗମାନେ, ମୁଁ ଅମର ଶତପଥୀ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ତ ଆପଣମାନେ ଜାଣିଛନ୍ତି, କ୍ରିଏଟିଭ୍ ଅମର। ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ତାହେଲେ ମୁଁ କ୍ରିଏଟିଭ୍ ଅମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ, ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ ବି ଏ ଭିଡ଼ିଓ କି ମୋର ଯେଉଁ ଅତୀତରେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିଛି ସେଗୁଡ଼ା ସବୁ ସେୟାର କରନ୍ତୁ, ଯାହାଫଳରେ କି ବହୁତ ଜିନିଷ ଟେକ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ଯାହାଫଳରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆଜି ଆମେ ଚିନ୍ତା କରିବା ଲାଇଫ୍, ମଣିଷ ଭଗବାନ ଯେଉଁ ଜୀବନଟି ମଣିଷକୁ ଦେଇଛି, ମଣିଷ ଜୀବନ, ତାକୁ କେମିତି ଆମେ 100% ଭଗବାନ ଯେଉଁ ମଣିଷ ରୂପରେ ଆମକୁ ଛାଡ଼ିଛି, କୌଣସି କୀଟ ପତଙ୍ଗ ଜୀବନ ଦେଇନି, ମଣିଷ ଜୀବନ ଦେଇଛି, ତାକୁ କେମିତି ସକ୍ସେସଫୁଲି ଆମେ ବଞ୍ଚିବା। ଠିକ୍ ଅଛି, ପ୍ରଥମ କଥା, ମଣିଷ ଭିତରେ ସବୁକିଛି ଅଛି, ଭଲ କାମ ଅଛି, ମନ୍ଦ କାମ ଅଛି। ଯେଉଁ କୁହନ୍ତି ଯେ ଏ ଲୋକଟି ବହୁତ ଖରାପ, ତା ମଧ୍ୟ ମାନେ ସେ ଲୋକ ବି ଭଲ କାମ ବି କରିପାରିବ, ତା ମଧ୍ୟରେ ଭଲ ବି ଅଛି। ତେଣୁ ଭଲ ଖରାପ ମଣିଷ ଭିତରେ ହିଁ ଥାଏ। ତେଣୁ ମଣିଷ ଉପରେ ଡିପେଣ୍ଡ କରେ ସେ କେଉଁ ତାର ଭଲ କାମ କି ଖରାପ କାମକୁ ରିପ୍ରେଜେଣ୍ଟ କରିବ କି ଆଗକୁ ଆଣିବ, ଯାହାଫଳରେ କି ଅଦର ଲୋକ, ଯେଉଁ ଲୋକମାନେ ତାକୁ ଦେଖିବେ, ସେ କର୍ମରୁ ହିଁ ସେ ଜାଣିପାରିବେ। ତେଣୁ ମଣିଷ କେମିତି ଜଣାଯାଏ ଆପଣ ଜାଣିଥିବେ, first impression is the last impression. ତେଣୁ ମଣିଷ ତାର କର୍ମରେ ହିଁ ପେହଚାନ ମନାଏ। ଠିକ୍ ଅଛି, ସେ ଯଦି ଭଲ କାମ କଲା ତାକୁ ଲୋକ ତାକୁ ଫଲୋ କରିବେ, ଯଦି ଖରାପ କାମ କଲା ତାହେଲେ ନିଶ୍ଚୟ ଲୋକ ତାକୁ ଘୃଣା କରିବେ, କହିବେ ଲୋକଟି ଭଲ ଲୋକ ନୁହଁ। ଠିକ୍ ଅଛି, ତେଣୁ ମଣିଷ ଆମେ ତ ଦେଖନ୍ତୁ, ମୁଁ ତ ଆସିକି ମୋର 50% ଲାଇଫ୍ ମାନେ ବଞ୍ଚି ସାରିଲିଣି। କିଛି ଲୋକ ଷ୍ଟାର୍ଟ କରୁଥିବେ, କିଛି ଲୋକଙ୍କର ଏଣ୍ଡ ହେଇଗଲାଣି ଲାଇଫ୍। ଠିକ୍ ଅଛି, ତେଣୁ ଲୋକମାନେ ଏବେ ବି ସମୟ ଅଛି, ସେମାନେ ନିଜେ ନିଜକୁ ସଜାଡ଼ି ନିଅନ୍ତୁ। ଠିକ୍ ଅଛି, ଯାହା ତ କରିଦେଲେ କରିଦେଲେ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ନିଜକୁ ନିଜେ ପଢ଼ନ୍ତୁ। ଯାହା ତ କରିଦେଇଛନ୍ତି କରିଛନ୍ତି, ବହୁତ ଭୁଲ କାମ, କାହା ମନରେ କଷ୍ଟ ଦେଇଥିବେ, କାହାକୁ ଘୃଣା ନଜରରେ ଦେଖିଥିବେ, କାହାକୁ ହିଂସା କରିଥିବେ, ଯାହା ହେଲା ହେଲା, ଠିକ୍ ଅଛି, କିନ୍ତୁ ନିଜକୁ ଆଜିଠୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ମନେ ରଖିବେ, ଆଉ ଯେତିକି ଦିନ ଆମର ଆଉ ଲାଇଫ୍ ଅଛି, ଆମେ ଚେଷ୍ଟା କରିବା ପର୍ ଡେ ଆମର ନିଜ ଭଲ କାମକୁ ଆମେ ରିପ୍ରେଜେଣ୍ଟ କରିବା। ଯେମିତିକି ଦେଖନ୍ତୁ, ଆମେ ଚେଷ୍ଟା କରିବା ପ୍ରଥମେ ପର୍ ଡେ ଗୋଟିଏ ମୁଁ ଭଲ କାମ କରିବି। ଠିକ୍ ଅଛି, ଭଲ କାମ ମିନ୍ସ ଆପଣ ନିଜର ଯେକୌଣସି ଘରେ କାମ ଅଛି, ଠିକ୍ ଅଛି, କିମ୍ବା ଧରି ନିଅନ୍ତୁ ଆପଣ ଧରି ନିଅନ୍ତୁ ଗୋଟେ ହେଲ୍ପିଂ ନେଚର୍ ଚେଷ୍ଟା କରିବେ, ଗୋଟେ ହେଲ୍ପ ଲୋକକୁ ହେଲ୍ପ କରିବେ। ଠିକ୍ ଅଛି, ଯେଉଁ ଲୋକ ହେଲ୍ପ ଖୋଜୁଛି ତା ମାନେ ନୁହେଁ ଯେ ଯେକୌଣସି ଲୋକ ଗୋଟେ ହେଲ୍ପ କରିବେ, ନାଇଁ, ଆପଣ ଯେକୌଣସି ଲୋକକୁ ଫାଷ୍ଟ ଗୋଟେ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ ପର୍ ଡେ, ଆପଣଙ୍କୁ ନିଜକୁ ସାଟିସ୍ଫାଏ ଲାଗିବ, ଆପଣ ଜାଣିବେ ଯେ ନାଇଁ ମୁଁ ଗୋଟେ ଲୋକକୁ ହେଲ୍ପ କଲି। ଠିକ୍ ଅଛି, ଅସହାୟ ଲୋକ ହଉ, ଠିକ୍ ଅଛି, ପର୍ ଡେ ଛୋଟିଆ ହଉ, ଆପଣଙ୍କ ହିସାବରେ ଯିଏ ହେଲ୍ପ କରିପାରିବେ, ପଇସାରେ ହଉ, ଆପଣଙ୍କର କର୍ମରେ ହଉ, ଆପଣ ପ୍ରଥମ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଡେ ଟୁ ଡେ ଆଜିଠୁ ଆପଣ ଚେଷ୍ଟା କରନ୍ତୁ ଯେ ମୁଁ ଏ କାମଟି ମାଇଣ୍ଡରେ ପୁରେଇ ନେବି, ରୁଟିନ୍ରେ ପୁରେଇ ଦେବି। ଠିକ୍ ଅଛି, ଲାଇଫ୍ରେ ରୁଟିନ୍ ଶୁଣନ୍ତୁ ନିହାତି ଦରକାର। ରୁଟିନ୍ ମିନ୍ସ ବହୁତ ଲୋକ ଅଛନ୍ତି ଉଠିବେ 8ଟା ବେଳେ, 9ଟା ବେଳେ, ତାଙ୍କ କାମ ଯେଉଁ କାମ କଲେ କଲେ, ନ କଲେ ସେ ନାଇଁ, ସେମିତି ନୁହଁ। ରୁଟିନ୍ ଆପଣ ଗୋଟେ ତିଆରି କରିବେ, ଆପଣ ପର୍ ଡେ ଟୁ ଡେ କ'ଣ କରିବେ। ସକାଳୁ ଉଠିବେ, ପ୍ରଥମ ସକାଳୁ ଉଠି ଆପଣ ନିଜର ନିତ୍ୟକର୍ମ ସାରି ଟିକେ ଏକ୍ସରସାଇଜ୍ କରିବେ। ଠିକ୍ ଅଛି, ଏକ୍ସରସାଇଜ୍ଟା ନିହାତି ଦରକାର। ଆପଣ ଯେଉଁ ଏତେ ଭାଗଦୌଡ଼ ଜିନ୍ଦଗି କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସବୁ କରୁଛନ୍ତି କ'ଣ ପାଇଁ? ଆପଣଙ୍କର ପଇସା ଇନକମ୍ କରୁଛନ୍ତି କ'ଣ ପାଇଁ? ଆପଣ ଖୁସି ପାଇଁ। କେମିତି ପଇସା ଇନକମ୍ କଲେ ପଇସାରେ ମୁଁ ମୋ ଖୁସି ପାଇଁ ମୁଁ କିଛି ଜିନିଷ କିଣିପାରେ, ମାର୍କେଟିଂ କରିପାରେ, ମୋ ଫ୍ୟାମିଲି ମେମ୍ବରକୁ କୁଆଡ଼େ ବୁଲେଇ ନେଇପାରେ, କିଛିଟା ହଉ, ଘର କରିବି, ଗାଡ଼ି କରିବି, ଏସବୁ ଜିନିଷ। କିନ୍ତୁ ଯଦି ଶରୀର ରହିବନି ତ କାହା ପାଇଁ ଆପଣ ଏତେ ପଇସା ଇନକମ୍ କରୁଛନ୍ତି, କାହା ପାଇଁ ଏତେ ସମୟ ନଷ୍ଟ କରୁଛନ୍ତି? ତେଣୁ ଶରୀର ହେଲା, କଥାରେ ଅଛି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଗେ ଶରୀରକୁ ଦେଖନ୍ତୁ। ସକାଳୁ ଉଠି ଆପଣ ଏକ୍ସରସାଇଜ୍ କରନ୍ତୁ। ମନେ ରଖିବେ, ବଡ଼ ଗୁଡ୍ ନେଚର୍ ହେଲା ପ୍ରଥମ ଏକ୍ସରସାଇଜ୍ କରିବେ, ଯେନେ ତେନେ ପ୍ରକାରେ କଷ୍ଟ ହଉ, ଆପଣ ଯେତେବେଳେ ରେଗୁଲାର ଆକୁ କରିବେ ନା, ଆପଣଙ୍କ ଅଭ୍ୟାସରେ ପଡ଼ିଯିବ। ଠିକ୍ ଅଛି, ଯଦି ଏକ୍ସରସାଇଜ୍ କରିପାରୁନାହାନ୍ତି, ମେଡ଼ିଟେସନ୍ ତ କରିବେ, କିଛି ସମୟ ଧ୍ୟାନରେ ବସନ୍ତୁ। ଧ୍ୟାନରେ ବସିଲେ ମେମୋରି ପାୱାର ବଢ଼ିବ। ଠିକ୍ ଅଛି, ଆପଣଙ୍କୁ ଯେଉଁ କୁଚିନ୍ତା ଡିଷ୍ଟ୍ରାକ୍ଟ କରୁଛି, ମୁଣ୍ଡରେ ଯେଉଁ ବହୁତ ପ୍ରକାର କଥା ଏମିତି ଘାଣ୍ଟି ଘୁଣ୍ଟି ହେଉଛି ନା, ଆପଣ ଅଟୋମେଟିକ୍ କ'ଣ କରିବେ ନା ସେଇଟା ପଜିଟିଭ୍ ଜିନିଷ ହିଁ ମଣିଷ ମାନେ ଆପଣ ଚିନ୍ତା କରିବେ, ଆପଣଙ୍କର ଅଟୋମେଟିକ୍ ଏଇଟା କ୍ରିଏସନ୍ ହେବ। ଯେଉଁ ଦୁଇଟା ଆମର କନସିୟସ୍ ଆଉ ଅନକନସିୟସ୍ ମାଇଣ୍ଡ ନା, ଇଏ ପୁରା ଆକ୍ଟିଭ୍ ହେଇଯିବ, ତା ଦେହରେ ନୂଆ ନୂଆ ସେଲ୍ ତିଆରି ହେବ, ଆପଣଙ୍କୁ କ୍ରିଏଟିଭ୍ ମାଇଣ୍ଡ, କ୍ରିଏଟିଭ୍ ଜିନିଷ ଆପଣ ଚିନ୍ତା କରିବେ। ତେଣୁ ଆପଣ ମେଡ଼ିଟେସନ୍ ନିହାତି କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଠିକ୍ ଅଛି। ତାପରେ ନେକ୍ସଟରେ ଆପଣ ଆପଣଙ୍କର ଅଫିସ୍ ଯାଆନ୍ତୁ କି ଆପଣ ବିଜନେସ୍ କରନ୍ତୁ କି ଆପଣ ଯେକୌଣସି କାମ କରୁଛନ୍ତି କରନ୍ତୁ, ସବୁବେଳେ ହେଲ୍ପିଂ ନେଚର୍ ରଖନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି, ଠିକ୍ ଅଛି। ଯଦି ଆପଣଙ୍କୁ କିଏ କମେଣ୍ଟ ମାରୁଛି, କିଛି ନାହିଁ, ଆପଣ ହସି ଦେଇ ପଳେଇ ଯାଆନ୍ତୁ, ଠିକ୍ ଅଛି। କିଛି ତାକୁ ରିପ୍ଲାଏ ଦିଅନ୍ତୁ, ରାଗନ୍ତୁନି। କ୍ରୋଧ ଏଇଟା ଭାରି ଡେଞ୍ଜର। କ୍ରୋଧ ହେଲା ମାନେ ଆପଣ କିଛି ଲାଇନ୍ ତାକୁ କହିବେ, ସିଏ କହିବ ଇଏ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ କ୍ରିଏଟ୍ କରିବ। ତେଣୁ ଆପଣ ଚେଷ୍ଟା କରିବେ ଏସବୁ ଜିନିଷରୁ ଇଗ୍ନୋର ରୁହନ୍ତୁ, ଠିକ୍ ଅଛି। ବାକି ରହିଲା କାହାକୁ କମେଣ୍ଟ କରିବେନି, ଠିକ୍ ଅଛି। ନିଜ କାମ ପ୍ରତି ଡେଡିକେଟେଡ଼ ହେବେ, ନିଜ କାମ କେମିତି ମୁଁ କରିବି, କାହା କଥା ମୁଁ ଶୁଣିବିନି, ମୋ କାମ ପ୍ରତି ମୁଁ ଫୋକସ୍ ରହିବି, ଠିକ୍ ଅଛି। ଡିଟର୍ମିନେସନ୍ ରହିବି, ହେଲା, ଆଉ ଡେଡିକେଟେଡ଼ ରହିବି, ଠିକ୍ ଅଛି। ଆଉ ଡେୟାରିଂ ନେଚର୍, କୌଣସି କାମକୁ ମୁଁ ଡରିବିନି, ଠିକ୍ ଅଛି। ସେ କାମ ଆପଣ କରିଚାଲିବେ, ଠିକ୍ ଅଛି। ଆପଣଙ୍କ ସକ୍ସେସ୍ ଆପଣଙ୍କ ହାତରେ, ଠିକ୍ ଅଛି। ମୁଁ କହିବା କଥା ହେଉଛି ଗୋଟିଏ କଥା, ଆପଣଙ୍କ ସକ୍ସେସ୍, ଆପଣ କେମିତି ସଫଳ ହେବେ ସେଇଟା ଆପଣଙ୍କ ହାତରେ। ଆପଣଙ୍କୁ କିଏ ଆସି ସଫଳ କରେଇବେନି, ଆପଣ ନିଜେ ସଫଳ ନିଜ ହାତରେ ହିଁ ହେବେ। ଆପଣ ଫିକ୍ସ କରିଦିଅନ୍ତୁ, ମୁଁ 1 ଇୟର୍, ଗୋଟା ବର୍ଷ ଆପଣ ଭାବି ନିଅନ୍ତୁ, ମୁଁ ଲାଇଫ୍ରୁ ପୁରା କଟିଯିବି। ଲାଇଫ୍ରୁ କଟିଯିବି ମିନ୍ସ ତାମାନେ କ'ଣ ମୁଁ ମୋ ରିଲେଟିଭ୍ ଭୁଲିଯିବି ନା ମୁଁ ମୋ କର୍ମ? ନାଇଁ, ଲାଇଫ୍ରୁ କଟିଯିବି ମିନ୍ସ ସମୟକୁ ମୁଁ ନଷ୍ଟ କରିବିନି, କାରଣ ଆମେ ବହୁତ ସମୟ ନଷ୍ଟ କରିଦେଲେ, ବୁଝିପାରୁଛନ୍ତି। ଧର କିଛି ଯିଏ ନୂଆ ନୂଆ ଦେଖୁଛନ୍ତି ତାଙ୍କର ତ ସମୟ ବହୁତ ଅଛି। ମୁଁ ମୋ କଥା କହୁଛି, ମୋ ଅନୁଭୂତି କହୁଛି, ମୁଁ ବହୁତ ସମୟ ନଷ୍ଟ କରିଛି, ଯାହାଫଳରେ ଆଜି ମୁଁ ମୋ ଗୋଲ୍କୁ ପାଇପାରିନି। ସେଥିପାଇଁ ମୋର ଦୁଃଖ ନାହିଁ। ମୁଁ ଚେଷ୍ଟା କରୁଛି ମୁଁ ପଜିଟିଭ୍ ନେଚର୍ ଯେତେ ମୋ ଆଉ ଯେଉଁ ବାକି ସମୟ ଅଛି ମୁଁ ତାକୁ କେମିତି ରିସାଇଜ୍ କରିବି, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ପର୍ ଡେ ସମୟ ଯେଉଁ ନଷ୍ଟ, ମୁଁ ଦେଖିଛି ବହୁତ ଲୋକ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଗେମିଂ କରୁଥିବେ, କିଛି ନାହିଁ, ଆପଣ ଯାହା କରନ୍ତୁ ସେଥିରେ କିଛି ନାହିଁ, କିନ୍ତୁ ସମୟଟାକୁ ନଷ୍ଟ କରନ୍ତୁନି। ଆପଣ ଏବେଠୁ ଚିନ୍ତା କରନ୍ତୁ, ମୁଁ ବାକି ଯେଉଁ ସମୟ ମୁଁ ଠିକ୍ ଜାଗାରେ ବିନିଯୋଗ କରିବି ଏବଂ ରେଜଲ୍ଟ ଯେମିତି ହେଲେ ବର୍ଷେ କି 2 ବର୍ଷ ପରେ ରେଜଲ୍ଟ 100% ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ, ଠିକ୍ ଅଛି। ତେଣୁ ଆପଣ ପର୍ ଡେ ଚିନ୍ତା କରନ୍ତୁ, ସେଇ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଦେଖୁଛନ୍ତି କିଛି ଅସୁବିଧା ନାହିଁ, ୟୁଟ୍ୟୁବ୍ରେ ଆପଣ ଅଲଗା ଜିନିଷ ମନୋରଞ୍ଜନ କାର୍ଯ୍ୟକ୍ରମ ନ ଦେଖି ଆପଣ ଶିଖିବା ଜିନିଷ ବି ଅଛି। ଆପଣ ପର୍ ଡେ ଚିନ୍ତା କରୁନାହାନ୍ତି, ଗୋଟେ ଡାଏରୀ ମେଣ୍ଟେନ୍ କରିବେ, ମୁଁ ୟୁଟ୍ୟୁବ୍ ଭିଡ଼ିଓ 2ଟା ଜିନିଷ ଭଲ ଜିନିଷ ଶିଖିବି ପର୍ ଡେ, 2ଟା ଜିନିଷ ହଉ, ଆପଣ 2ଟା ଜିନିଷ ଶିଖିପାରିବେ କମ୍ପଲସରି। ସେ ଟେକ୍ ବିଷୟରେ ହଉ, ଆପଣଙ୍କର ୱାର୍ଲଡ଼ ବେସିସ୍ରେ ହଉ, ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି, ମାନେ ମୁଁ କହିପାରୁନି ଏତେ ଜିନିଷ ଅଛି। ଆପଣ ଯଦି ପର୍ ଡେ ଡାଏରୀ ମେଣ୍ଟେନ୍ କରିବେ, ୟୁଟ୍ୟୁବ୍ ଭିଡ଼ିଓରୁ 2ଟି ଶିକ୍ଷଣୀୟ ଜିନିଷ ଶିଖିବେ, ଆପଣ ଚିନ୍ତା କରନ୍ତୁ ଗୋଟେ ବର୍ଷ ହେଲା ପରେ ପର୍ ଡେ 2ଟା, ମାସକୁ ଆପଣ 60ଟା, ବର୍ଷକୁ କେତେଟା ମୁଁ ହିସାବ କରିପାରୁନି, କେତେ ଜିନିଷ ଆପଣ ଜାଣିପାରିବେ। ନଲେଜ୍ ଆପଣଙ୍କୁ କେଉଁ ଜାଗାରେ ଠିଆ କରିବ ଆପଣ ବିଶ୍ୱାସ କରିପାରିବେନି। ବୟସ ପଳେଇବ, ଯୌବନ ପଳେଇବ, କିନ୍ତୁ ନଲେଜ୍ ଏଠି ରହିଥିବ। ଆଉ ନଲେଜ୍ ପାଇଁ ଆପଣଙ୍କୁ ଏବେ ବି ମନେ ପକାଇବେ, ଆଗକୁ ମନେ ପକାଇବେ, ଆପଣ ଗଲା ପରେ ବି ଆପଣଙ୍କୁ ମନେ ପକାଇବେ। କାହିଁକି ନା ନଲେଜ୍ ଯଦି ଆପଣ ଏଥିରେ ପୁରେଇ ଦେଲେ ନା, ତାପରେ ନଲେଜ୍ ଗୋଟେ ଏଭଳି ଜିନିଷ ଆପଣ ଯେଉଁ ବୟସରେ ବି ଷ୍ଟାର୍ଟ କରିପାରିବେ, କାରଣ ମଣିଷ ମରିବା ପର୍ଯ୍ୟନ୍ତ ବି ଶିଖିବ, ଠିକ୍ ଅଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ସମୟକୁ ନଷ୍ଟ କରିବେନି, କାହା ସହିତ କଳି କିମ୍ବା କାହାର କୌଣସି ହିଂସା ଭଳିଆ କଥା ଆପଣଙ୍କୁ କହୁଥିବ, କମେଣ୍ଟ ବି ମାରୁଥିବେ, ସେ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତୁ। ଆପଣ ଆପଣ ଗୋଲ୍କୁ ଫିକ୍ସ କରନ୍ତୁ, ଠିକ୍ ଅଛି। ପ୍ଲସ୍ ମୁଁ ଆଉ ଗୋଟେ କଥା କହିବି, ଆପଣଙ୍କ ଶରୀରକୁ ଜଗନ୍ତୁ, କାରଣ ଶରୀର ହିଁ ମୁଖ୍ୟ ମୂଲ୍ୟ, ଠିକ୍ ଅଛି। ଆପଣଙ୍କ ଶରୀର ପାଇଁ ମିନିମମ୍ ସକାଳେ ଘଣ୍ଟାଏ ଏବଂ ସନ୍ଧ୍ୟାବେଳେ ଘଣ୍ଟାଏ, ଯଦି ଘଣ୍ଟାଏ ଘଣ୍ଟାଏ ସମୟ ଦେଇପାରୁନାହାନ୍ତି ତାହେଲେ ମିନିମମ୍ ଅଧଘଣ୍ଟା ଅଧଘଣ୍ଟା ସମୟ ଦିଅନ୍ତୁ। ଆପଣ ଏକ୍ସରସାଇଜ୍ କରିପାରିବେ, ୱାର୍କଆଉଟ୍ କରିପାରିବେ, ବୁଝିପାରୁଛନ୍ତି। ଜିମିଂ ଯଦି ଯିଏ କରୁଛନ୍ତି ତ ସେ ବହୁତ ଭଲ କଥା, ଠିକ୍ ଅଛି। କିନ୍ତୁ ମେଡ଼ିଟେସନ୍ଟା ଆପଣ କମ୍ପଲସରି କରନ୍ତୁ। ମେଡ଼ିଟେସନ୍ କଲା ପରେ ଆପଣଙ୍କର ଦେଖିବେ, ଆପଣ ୱିକ୍ ଗୋଟେ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ଚିନ୍ତାଧାରା ଆଉ ଆପଣଙ୍କର କାର୍ଯ୍ୟକଳାପ ସବୁ ଚେଞ୍ଜ ହେଇଯିବ ଅଟୋମେଟିକ୍, ଆଉ କିଛି କରିବାକୁ ପଡ଼ିବନି, ଆପଣଙ୍କ ମୁଣ୍ଡ ପୁରା ଥଣ୍ଡା ହେଇଯିବ, କୌଣସି କଥାକୁ ଆପଣଙ୍କୁ ମାନେ ଡିଷ୍ଟ୍ରାକ୍ଟ ହେବେନି, ବୁଝିପାରୁଛନ୍ତି। ଆଉ ପଜିଟିଭ୍ ଚିନ୍ତା ହିଁ ବାହାରିବ। ଗୋଟେ ପ୍ରୋବ୍ଲେମ୍ ଆସିଲା ଫଟକିନି ସଲ୍ୟୁସନ୍ ବାଟ ମୁଣ୍ଡ ସାଙ୍ଗେ ସାଙ୍ଗେ ଚିନ୍ତା କରିଦେବ, କାହିଁକି ନା ମୁଣ୍ଡ ଥଣ୍ଡା ଅଛି। ଆଉ ଯଦି ମୁଣ୍ଡ କେମିତି ଥଣ୍ଡା ହେବ ଆପଣ ଜାଣିଛନ୍ତି ମେଡ଼ିଟେସନ୍। ଯଦି ମୁଣ୍ଡ ଆପଣ ମେଡ଼ିଟେସନ୍ କରିବେନି, ଆପଣ ମୁଣ୍ଡରେ ତ ବହୁତ ଜିନିଷ ପଡ଼ିବ, ଘର ପ୍ରୋବ୍ଲେମ୍, ବାହାର ପ୍ରୋବ୍ଲେମ୍, ପାଠ ପଢ଼ିବି, ପଇସା ଇନକମ୍ କରିବି, ସେଇଟା ଏଇଟା ଆଡ଼ୁ ସବୁ, ମାଇଣ୍ଡ ପୁରା ମାନେ ଜାମ୍ ହେଇଯିବ, ଯେମିତି କୁହନ୍ତିନି ଗଣ୍ଠି ହେଇଯିବ। ତେଣୁ ଆପଣ ବେଟର୍ ହେବ ଆପଣ ମେଡ଼ିଟେସନ୍ କରନ୍ତୁ, ମାଇଣ୍ଡକୁ ରିଲାକ୍ସ ରଖନ୍ତୁ, ନିଜକୁ ରିଲାକ୍ସ ରଖନ୍ତୁ ଏବଂ ନିଜ କର୍ମପଥରେ ଆଗେଇ ଚାଲନ୍ତୁ, ଠିକ୍ ଅଛି। ନିଶ୍ଚୟ ସକ୍ସେସ୍ 100% ମୁଁ କହୁଛି। ମୁଁ ନିଶ୍ଚୟ ମୁଁ ମୋ ସମୟଟାକୁ ଅଧା ନଷ୍ଟ କରିଦେଇଛି, କିନ୍ତୁ ମୁଁ ଚେଷ୍ଟା କରୁଛି। ମୁଁ ଭାବିଛି, ପ୍ରଣ ନେଇଛି, ଏଇ ଯେଉଁ ନୂଆ ବର୍ଷ ଆସୁଛି, ଏଇ ନୂଆ ବର୍ଷରୁ ଆପଣ ଫିକ୍ସ କରନ୍ତୁ, ଏଇ ନୂଆ ବର୍ଷଠୁ ଆପଣ ଆପଣଙ୍କର ଡେଲି ରୁଟିନରେ ଏସବୁ ଆଡ଼୍ କରିବେ। ଏକରେ ଏକ୍ସରସାଇଜ୍ ଆଡ଼୍ କରିବେ, ଠିକ୍ ଅଛି। ଦୁଇରେ ଆପଣ ସମୟଟାକୁ କେମିତି ବଢ଼ିଆ ସେ ୟୁଟିଲାଇଜ୍ କରିବେ, ହେଲା। ସମୟକୁ ନଷ୍ଟ କରିବେ ନାହିଁ, କାରଣ ସମୟ ଥରେ ଚାଲିଗଲେ ଆଉ ଆସିବେ ନାହିଁ, ବୁଝିପାରୁଛନ୍ତି? ସମୟ, ପଇସା, ଧନ ଏସବୁ ଜିନିଷ ଗଲା ପରେ ଆଉ ଆସିବା ଭାରି କଷ୍ଟ, ଠିକ୍ ଅଛି। ଆସେ ନାହିଁ ତ। ଆପଣଙ୍କର ଦେଖନ୍ତୁ, ସମୟକୁ ଆପଣ ଯେତେ ନଷ୍ଟ କରିବେ, ହେଲା, ଏ ଦିନ ଆସିବ ସମୟ ଆପଣଙ୍କୁ ନଷ୍ଟ କରିଦେବ, ଠିକ୍ ନା ଭୁଲ? ତେଣୁ ଆପଣମାନେ ଡେଲି ରୁଟିନ୍ କରନ୍ତୁ। ମୁଁ ଆଜି କ'ଣ କ'ଣ କରିବି, କାଲି କ'ଣ କ'ଣ କରିବି, ରାତିରେ ଶୋଇଲା ବେଳେ ଫିକ୍ସ କରିଦିଅନ୍ତୁ। ମୁଁ କାଲି ଏଇ ଟାଇମ୍ରେ ଏଇ ଜିନିଷ କରିବି। ଦେଖନ୍ତୁ, ଆପଣଙ୍କ ମାଇଣ୍ଡ ଫଟାକିନି ମନେ ପକାଇଦେବ ଯେ ଏଇ ବାବା, ତୁମେ ଏଇ ଟାଇମ୍ରେ ଏଇଆ କରିବ, ଏଇ ଟାଇମ୍ରେ ଏଇଆ କରିବ। ଏଇଟାକୁ ଆପଣ ରେଗୁଲାର ଇଣ୍ଟରଭାଲରେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ପୂର୍ବରୁ କ'ଣ ଥିଲା, ପରେ କ'ଣ ହେଉଛି, ଆପଣ ନିଜେ ଜାଣିପାରିବେ, ବୁଝିପାରୁଛନ୍ତି? ପୁରା 100% ପୁରା। ଆଉ ଶୁଣନ୍ତୁ, ଆଉ ଗୋଟେ କଥା ମୁଁ ଦେଖିଛି, ବହୁତ ଲୋକ ତ ନୁହଁ, ବହୁତ ପିଲା ବି, ଲୋକ ବି, ତାଙ୍କର କ୍ରାଇଟେରିଆ ମୁଁ ସେ ଦେଖିଛି, ସେ ଚାହୁଁଛନ୍ତି ଗୋଟେ ରାତିରେ ଆମେ କୋଟିପତି ହେଇଯିବୁ। ଗୋଟେ ରାତିରେ ଆଜି ପର୍ଯ୍ୟନ୍ତ କିଏ କୋଟିପତି ହେଲାଣି ଦେଖିଛନ୍ତି? କେବେ ବି ନୁହଁ। ଯା କେଡ଼େ କେଡ଼େ ଲୋକ ସବୁ ଆପଣ ନାଁ ଜାଣିଥିବେ, ସେ ବିଲ୍ ଗେଟ୍ସ ହଉ, ଟାଟା ଫାଉଣ୍ଡର ହୁଅନ୍ତୁ ଟାଟା କମ୍ପାନୀର, ବୁଝିପାରୁଛନ୍ତି କି, ସେ ଆପଣଙ୍କର ଆପୋଲୋର ହୁଅନ୍ତୁ, କିନ୍ତୁ ସେ ଗୋଟେ ରାତିରେ ବଡ଼ ଲୋକ ହେଇଛନ୍ତି? ସେ କେତେ କଷ୍ଟ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଲାଇଫ୍ରେ କେତେ ସାକ୍ରିଫାଇସ୍ କରୁଛନ୍ତି। ସାକ୍ରିଫାଇସ୍ କଲା ପରେ ହିଁ ସେ ଆଜି ସକ୍ସେସ୍, ବୁଝିପାରୁଛନ୍ତି? ଆଉ ସକ୍ସେସ୍ଟାକୁ ଆମେ ଯଦି ଗୋଟିଏ ରାତିରେ ଖୋଜିବା, କେବେ ମିଳିବନି। ସକ୍ସେସ୍ ପାଇଁ ଆମକୁ ପର୍ ଡେ ପ୍ଲାନିଂ, ତା ପାଇଁ କାମ ସବୁ ମାନେ ଆପଣ କରୁଥିବେ, ତା ପାଇଁ ଗୋଟେ ପ୍ଲାନିଂ କରୁଥିବେ, ତା ପାଇଁ ତା'ର ଇମ୍ପ୍ଲିମେଣ୍ଟ ବି କରୁଥିବେ, ସେ ପ୍ଲାନ୍ଟାକୁ ଇମ୍ପ୍ଲିମେଣ୍ଟ ବି କରୁଥିବେ, ଠିକ୍ ଅଛି। ଇମ୍ପ୍ଲିମେଣ୍ଟ କଲେ ଛୋଟ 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 ଷ୍ଟେପ୍ ଆପଣ ସକ୍ସେସ୍ ପାଖକୁ ପହଞ୍ଚେଇ ଦେବ। ଆଜି ନାହିଁ, ବର୍ଷେ ନାହିଁ, 2 ବର୍ଷ ପରେ ଆପଣ ସକ୍ସେସ୍ ପାଇବାଟା ଫାଇନାଲ୍। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ହାରାସ ହୁଅନ୍ତୁନି। ଧର ଗୋଟେ କାମ କରୁଛନ୍ତି, ସେ କାମଟା ହେଲାନି, ଗୋଟା ଥରରେ ହେଲାନି, 2 ଥର ହେଲାନି, 3 ଥର ହେଲାନି, ତାକୁ କେବେ ମାନି ନିଅନ୍ତୁନି, ହାର ମାନନ୍ତୁନି। ଯେମିତି ଆମର କଥା ନାହିଁ, ନେଭର ଗିଭ୍ ଅପ୍, ହାର ମାନିବିନି, ହାର ମାନିବିନି, ଠିକ୍ ଅଛି। ମୋର ଟିକେ ମନେ ପଡ଼ୁନି, ସେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଯିଏ ଉଦ୍ଭାବନ କରିଥିଲେ ତାଙ୍କ ନାଁଟା ମୋର ଠିକ୍ସେ ମନେ ପଡ଼ୁନି। ଆପଣ ଗୋଟେ ଚେଷ୍ଟା କରିବେ, ବୁଝିପାରିଲେ? ଚେଷ୍ଟା କରିବେ। ସିଏ 99 ଥର ଟ୍ରାଏ କରିଛନ୍ତି, ଫେଲୁଅର୍, କିନ୍ତୁ 100 ଥର ଯେତେବେଳେ ଟ୍ରାଏ କଲେ ନା, ସେତେବେଳେ ସିଏ କ'ଣ ହେଲା, ତାଙ୍କର ସକ୍ସେସ୍, ସିଏ ସେ ବଲ୍ବ ତିଆରି କରିଦେଲେ, ଠିକ୍ ଅଛି। 99 ଥର, 99 ଥର, ଆପଣ 3 ଥର ଭାଙ୍ଗି ପଡ଼ୁଛନ୍ତି। ଗୋଟେ ଲୋକ 99 ଥର ଟ୍ରାଏ କଲା ପରେ ବି ସେ ସକ୍ସେସ୍ ଅଛି 100 ଥରର, କିନ୍ତୁ ସେ 99 ଥର ଟ୍ରାଏ କରି ଅସଫଳ ହେଲା ପରେ ପର୍ଯ୍ୟନ୍ତ ବି ତାର ଧୈର୍ଯ୍ୟ ଅଛି। ସେଥିପାଇଁ ଆପଣ ଧୈର୍ଯ୍ୟ ହରା ହୁଅନ୍ତୁନି। ଗୋଟା କାମକୁ 2 ଥର 3 ଥରରେ କେବେ ସକ୍ସେସ୍ ହେବନି। ଆପଣ ଆପଣଙ୍କର ଟିଲ୍ the best ଦେଇ ଚାଲନ୍ତୁ, ନିଶ୍ଚୟ ଦିନେ ଦିନେ ସକ୍ସେସ୍ ହେବ। ଆପଣ ଯେଉଁ କ୍ଷେତ୍ରରେ ଯେଉଁ ଲାଇନ୍ରେ ଅଛନ୍ତି, ତା'ର 100% ଆପଣ ଦିଅନ୍ତୁ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ପାଇଁ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି। ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କ ରିଲେଟିଭ୍, ଆପଣ ଫ୍ରେଣ୍ଡକୁ କହିବେ ସବସ୍କ୍ରାଇବ୍ କରିବାକୁ ଏବଂ ମୋ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ, ସେମାନେ ବି ନିଜ ଲାଇଫ୍ରେ କିଛିଟା ଚେଞ୍ଜ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଜୟ ଜଗନ୍ନାଥ, ରହିଲି, ଜୟ ଜଗନ୍ନାଥ।